ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗ୍ବା ବେଲେ ଲାଇକ୍ଟେ କରିବେ। ଆଉ ଇହାଦେ ଦେଖୁନ୍, ଏଇଟା ଆମେ ସମ୍ବଲପୁରନୁ ଅଛୁଁ। ଆଉ ଆଜକା ହେଉଛି 23 ତାରିଖ। ଆଉ ଆଜକା ଆମେ ବାହାରମୁ ଟ୍ରେନ୍ ବସବାର୍ ଲାଗି। ବାକି କାଣା ହେଲା କାଣା ନାଇଁ, ସେଟା ଆଗ୍କେ ଆପଣମାନଙ୍କୁ ଜଣା ପଡ଼ବା। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରିବେ। ତ ରାତିରେ 12 ବଜେ ଆମେ ଉଠଲୁ, ଖାଇ ପିଇ କରି ଟିକେ ବାଗିର ଘଣ୍ଟେ ଅଧେ ରେଷ୍ଟ ନେଇକରି ତାପରେ ଆମେ 12 ବଜେ ଉଠଲୁ। 1:55 କି ଥିଲା ଟ୍ରେନ୍, ଆଉ 2 ବଜେ କହୁନ୍ ନା ଟ୍ରେନ୍ଟା, ମାନେ ତାର ଟାଇମିଂଟା, ବାକି ଫିର୍ ବି ବହୁତ ଲେଟ୍ରେ ଗଲା। ତ ଏଇଟା ଉଠିକରି ଆମେ ଗୋଟେ ପାଖେନ ଅଟୋବାଲା ଥିଲା, ଯେନ୍ଟା ଯାହାକି କି ଆମେ କହିଲୁ ନେବାର୍ ଲାଗି, ତ ତାକର୍ ସାଙ୍ଗେ ଏଇଟା ଆମେ ଯାଉଛୁଁ। ଆଉ ପଛେ ପଛେ ବାବୁମାନେ ବି ଆସୁଥିଲେ। ବାବୁମାନେ ବୋଲେ ସେ ଦିଦିର ତାଙ୍କର ପୁଅ ଆଉ ତାକର ଭଞ୍ଜା କରି ଆମକୁ ଛାଡ଼ି ଆସୁଥିଲେ। ଆଉ ମୁଇଁ କହିଲି କି ମୁଇଁ କେବେ ବି ଏନ୍ତା ଟ୍ରେନ୍ ମାନକେ ନିହେ ଯାଏଁ, ତ ଟିକେ ନେଇ ଛାଡ଼ବ ବୋଲି। ଆଉ ତାପରେ ଫେର୍ ହଁ କହିଲେ। ଆଉ ତାପରେ ହେନ୍ତେ ବି ମୁଇଁ ନା କହିଥିଲେ ବି ସେମାନେ ଆନି ଛାଡ଼ିଥିତେ। ତ ସେଥିର୍ଲାଗିଟା ଆମେ ଆଘ ଆଘ ଅଟୋରେ ଆସିଲୁ, ତାପରେ ପଛେ ପଛେ ବାଇକ୍ରେ ଆସିଲେ। ତ ବାସ୍ ଇଟା। ଆଉ କ୍ରିଷ୍ଣା ଟିକେ ବାଗି ଶୁଇଥିଲା, ଯେତେବେଲେ ମୁଇଁ ଇନକେ ଆସବାର୍କେ ବାହାରଲୁ ସେ ଉଠିଗଲା। ତ ବାସ୍, ଆଉ ରାତିର ଭ୍ୟୁ ଦେଖୁନ୍ ସମ୍ବଲପୁର ରେଲୱେ ଷ୍ଟେସନ୍ ପାଖର। ଆଉ ବହୁତ ଲୋକ କହୁଥିଲେ, ଦିଦି ତମେ କହିଥିତ କିନି ଆମେ ସମ୍ବଲପୁର ଆଉଛୁଁ ବୋଲିକିରି, ଆମେ ତମର ସାଙ୍ଗେ ଭେଟ ହେଇଥିତୁ ବୋଲି। ବାକି କାଁ କରବ, ଏଇଟା ତ କାମରେ ଯାଉଛୁଁ, ତ ହେଥିଲାଗି ମୁଇଁ ଭେଟ ହେଇ ନାଇଁ ପାରିଲିନ। ଆଉ ଖରା ଯେନ୍ ଦଉଛି ଯେ କାଣା ହେଲେ ଭେଟ ହେବ। ଆଉ ଏଖେନ୍ ଯେନ୍ତାକି ମୁଇଁ ଗଲି ଆଉ ଦିଦି ଘରନ ରହିଲି ବେଲେ ଭେଟ ହେବାର୍କେ କହିଥିଲେ ମୁଇଁ ସେ ଦିଦି ଘରକେ ଆସବାର୍କେ ପଡ଼ିଥିତା ସମସ୍ତଙ୍କୁ। ତ ହେଥିଲାଗି ବୋଲି ମୁଇଁ ନାଇଁ କହିଲି। ମୁଇଁ ମୋର୍ ସୁବିଧାରେ କେବେ ଗୋଟେ ଆପଣମାନଙ୍କର ସାଙ୍ଗେ ଭେଟ ହେମି ନ। ତ ବାସ୍, ଏଇଟା ରେଲୱେ ଷ୍ଟେସନ୍ ପହଞ୍ଚିଗନୁ ଦେଖୁନ୍। ଆଉ ଆସିଲୁ ଭିତରକେ, ତାପରେ ମୁଇଁ ଟିକେ ଭିଡ଼ିଓ କଲି। ମୋ କ୍ରିଷ୍ଣାକେ ଦେଖୁନ୍। ଆଉ ମୋର୍ କ୍ରିଷ୍ଣା ପୁରା ଆକ୍ଟିଭ୍ ଥିଲା, ମସ୍ତ ଖେଲୁଥାଏ, କିଲଉଥାଏ, ହସୁଥାଏ, ବହୁତ ବଢ଼ିଆ। ତ ମୋତେ ବି ଏଇଟା ଦେଖିକିରି ବହୁତ ଖୁସି ଲାଗୁଥିଲା। ଆଉ ମା ବି ଟିକେ ଭଲ୍ ଥିଲା ଏଖେନ୍, ତାହାକେ ସେ ଇନ୍ସୁଲିନ୍ କାଣା ଲାଗଲା ବେଲକେ ଟିକେ କଣ୍ଟ୍ରୋଲରେ ଥିଲା। ବାକି ଆମେ ଟେଷ୍ଟ ନାଇଁ କରି, ଡକ୍ଟର କହିଥିଲେ ରୋଜ କି ରୋଜ ଆସିକିରି ଟେଷ୍ଟ କରବ, ମାନେ କମ୍ ବେଶୀ ଜଣା ପଡ଼ବା। ତ ହଁ କହିଲୁ, ହେଲେ ଟେଷ୍ଟ ନା କରି, କାଏଁ ବୋଲେ ଆମେ ହେଇ ରାତି ହିଁ ବାହାରଲୁ। ବାକି ଯେନ୍ ପ୍ରୋବ୍ଲେମ୍ ଥିଲା କିନି, ମାନେ 17 ଥର ଟଏଲେଟ୍ ଯିବାରଟା, ଇଟା ମାନେ ସବୁ କମି ଯାଇଥିଲା, ଆଉ ସେ ସେନ୍ତା ନାଇଁ ଯାଉଥାଇନ। ତ ବାସ୍, ଇଟା ଦେଖୁନ୍, ଚଢ଼ୁଛୁଁ ଉପରକେ। ମୁଇଁ ସମ୍ବଲପୁର ଷ୍ଟେସନ୍ ତ ଦେଖିଥିଲି, ରେଲୱେ ଷ୍ଟେସନଟା, ବାକି ନା ମୁଇଁ ଏନ୍ତା ଆସିକିରି କେବେ ବି ଇନୁ ଟ୍ରେନ୍ ନା ବସିଥି, ଏଇଟା ଫାର୍ଷ୍ଟ ଟାଇମ୍ ମୋର୍ ଲାଗି। ତ ବାସ୍, ଇଟା ଆସିଲୁ, ତାପରେ କାଁ କରସନ୍ ଯେ ଇନ ବସଲୁ ଘାଏ ବାଗିର୍। ଆଉ ଇଟା ସେ ବାବୁ ଦେଖୁନ୍, ସେ ଦିଦିର ପୁଅ ଆଉ ତାଙ୍କର ଭଞ୍ଜା, ଦୁହି ଲୋକ ଆଇସିଥିଲେ। ଆଉ ଦେଖ, ବହୁତ ହଇରାଣ ହେଲେ ଆମର୍ ଲାଗି ପୁରା ନେଇକେଁ। ହେତ୍କି ବେଲୁ ଆସିକିରି ବସିଥିଲେ ଯେ ବସିଥିଲେ ଯେ ପୁରା ସକାଳ 3 ବଜେ ତକ୍। ତ ଆମର ବହୁତ ହଇରାଣ କଲୁ ତାହାକୁ, ଆମର୍ କାମେ ଗଲୁ ଆଉ ବହୁତ ହଇରାଣ କଲୁ। ତ ହେଟା ଭଲ୍ ବି ନାଇଁ ଲାଗେ ଘାଏ ଘାଏ। ବାକି କାଁ କରବ, ନାଇଁ ଦେଖି ବେଲକେ ଟିକେ ନାଇଁ ଜାନି, ସବୁଥିରେ ଆଇଡ଼ିଆ ବିଲକୁଲ ନାଇଁନ ମୋର୍। ତ ହେଥିଲାଗି ମୁଇଁ ଟିକେ ତାହାକୁ କହିଥିଲି ଆଉ ଟିକେ ନେବ, ବଘେଇ ନେବ ବୋଲି। ତ ଏଇଟା ଦେଖୁନ୍ ଆମର କ୍ରିଷ୍ଣା କି କେନ୍ତା ଅଛି ଯେ। ସେ ଖାଲି ଲାଇଟ୍ ମାନଙ୍କୁ ଦେଖୁଥାଏ, ପୁରା ଉକିଆ ଛାଡ଼ି ଯାଇଥିଲା ଏଇ ଠାଣ୍ଡା, ତ ସେ ଲାଇଟ୍ ମାନଙ୍କୁ ଦେଖିକିରି ପୁରା ଖୁସ୍ ହଉଥିଲା ଖାଲି। ତାପରେ ଇନ ବହୁତ ଲୋକ ଥିଲେ, ଇନ ବହୁତ ଭିଡ଼ ଥିଲେ। ମୁଇଁ ଭାବୁଥିଲି କି କେହି ନଥିବେ, ମାନେ କମ୍ ଥିବେ ଲୋକ କହିକିରି। ବାକି ଦେଖୁନ୍ ଆପଣମାନେ, ଇନ କେତେଟି ଭିଡ଼ ଅଛନ୍, ବହୁତ ଲୋକ ବହୁତ ଜାଗା ଯାଉଛନ୍ ରାତିର୍ ବେଲେ ବି। ତାପରେ ଏଇଟା ଆମେ ଇନ ବସିକରି ଥିଲୁ। ଆଉ ଇ ଟାଇମ୍ରେ ଗୋଟେ ବହୁତ ବଡ଼ ଜିନିଷଟେ ହେଲା। ବହୁତ ବଡ଼ ଜିନିଷ ବୋଲେ ଆଉ କାଣା କହେମି, ଆଗ୍କେ ଆପଣମାନେ ଜାନବାର୍ କି ପାଇବେ ଆମେ ସୁରତ ଗଲୁ କି ନାଇଁ ଗଲୁ, ଆମେ ଷ୍ଟେସନରୁ କେନ୍ତା କଲୁ, କାଣା ଆଉ କାଁ ହେଲା ଯେ ଏନ୍ତା କଲୁ, ସେଟା ବି ଆପଣମାନେ ଦେଖବାର୍କେ ପାଇବେ। ବହୁତ ବଡ଼ ଗଡ଼ବଡ଼ ହେଇଗଲା ଯେନ୍ଟାକି ନାଇଁ ହେବାର୍ ଥିଲା। ପହେଲା କହେସନ୍ ନାଇଁ କି କେତେଟା ଜିନିଷ୍ ଏନ୍ତା ଥିସି ଯେନ୍ଟାକି ଗଲତି କଲେ ଯାଇକିରି ଆମକୁ ଶିଖବାର୍କେ ମିଲ୍ସି। ତ ହେନ୍ତା କିଛି ଗୁଟେ ଇଟା ହେଇଛି ମୋର୍ ସାଙ୍ଗେ। ତ ବତାମି ଆପଣମାନଙ୍କୁ ଆଗ୍କେ ମୁଇଁ ଆରାମସେ ବସିକିରି। ତ ଏଇନା କ୍ରିଷ୍ଣା ଦେଖୁନ୍ ପୁରା ଖେଲୁଥିଲା କେତେ ସୁନ୍ଦର। ରେଲୱେ ଷ୍ଟେସନଟା ବି ନା ବହୁତ ବଢ଼ିଆ ଲାଗୁଥିଲା, ପୁରା ଲାଇଟ୍ ଥିଲା, ମସ୍ତ ଥଣ୍ଡା ଲାଗୁଥାଏ, ପଙ୍ଖା ମାନେ ଚଲୁଥାଏ। ଆଉ ବହୁତ ଦିନ ହେଇଗଲାନ କିନି ଆମେ ଟ୍ରେନ୍ ନିହେ ବସୁଁ, ତ ମୋତେ ବେଶୀ ଖୁସି ଲାଗୁଥିଲା ଟ୍ରେନ୍ ବକବାର୍ ଲାଗି। ଆଉ କ୍ରିଷ୍ଣା ଦେଖୁନ୍ କେନ୍ତା ହସି ହସି ଖେଲୁଛି। ଆଉ ଇନ ସେ ବାବୁ ଆଉ ଚାହା ପିଇବ କେଁ ଆଣ୍ଟି, ସେ ଚାହା କଫି କାଣା କାଣା ପିଇବ କେଁ ବୋଲୁଥିଲେ, ବାକି ନାଇଁ ଥେଇ, ମିଲୁ ନାଇଁ ଥେଇ, ତ ଥେଇ ଦିଅ କହିକିରି ଆମେ ତାହାକୁ କହୁଥିଲୁ। ତ ଇନ ଟିକଟ୍ ଆପଣମାନେ ଦେଖିପାରୁଥିବେ, ଇନ ହଉଛେ ସବୁନୁ ବଡ଼ ଗଡ଼ବଡ଼ି। ଆଉ କାଣା ଯେ ସେଟା ବି ମୁଇଁ ଆପଣମାନଙ୍କୁ ବତଉଛେଁ ଆଗ୍କେ କାଣା ହେଲା କାଣା ନାଇଁଟା, ଯେନ୍ଥିର୍ ଲାଗି ପୁରା ନାଇକେଁ ମନ ଦୁଃଖ ହେଇଗଲା ମାର୍ ମୋର୍ ମହାରାଜର, ବିଲକୁଲ ବି ମନ ଆଉ ସୁଖ ନାଇଁ ଥାଇ। ପୁରା ହେତ୍କି ବେଲୁ ବସଲୁ ଯେ ବସଲୁ ଯେ 3 ବଜେ ତକ୍, 3 3:30 ଯେତେବେଲେ ହେଲା ହେତ୍କି ବେଲକେ ଆମେ ଫେର୍ ନେଇକେ ଯେନ୍ଟା କରବାର୍ କଥା କଲୁ। ତ ବସ୍ ଇଟା ଥିଲା। ଆଉ ନେକ୍ସଟ ଯେବେ ବି ମୁଇଁ ଆସ୍ବି, ଏନ୍ତା ଖରାଖରିଟା ଯାଉ ଆଉ ତାପରେ ବି ଆପଣମାନଙ୍କର ସାଙ୍ଗେ ଭେଟ୍ ବି ହେମି। ସମ୍ବଲପୁରକେ କେବେ ବି ଗୋଟେ ଆସି ହେବାନ, ବହୁତ ଲୋକ ବାକ୍ ବି ଅଛନ୍। ଇ ଟାଇମ୍ରେ ଦେଖୁନ୍, ମୋର୍ ମୁହଁ ଶୁଖି ଯାଇଛେ ପୁରା। ତ ଏଇଟା ଗୋଟେ ଟ୍ରେନ୍ ଗଲା, ଏଇଟା ହଉଛି ପୁରୀ ଦୁର୍ଗ ଟ୍ରେନ୍। ତ ବାସ୍ ଏଇଟା ମୁଇଁ ଟିକେ ଭିଡ଼ିଓ କଲି। ତ ଇହାଦେ ଯେନ୍ ଭିଡ଼ିଓ ଆପଣମାନେ ଦେଖିଲେ, ସେଟା ଥିଲା ଆମର୍ 23 ତାରିଖର ଭିଡ଼ିଓ। ଆଉ ସେଦିନ କାଣା ହେଲା କାଣା ନେଇ, ସେଟା ବି ମୁଇଁ ଆପଣମାନଙ୍କୁ ବତାମି। ଆମେ ଗଲୁ କି ନେଇ, ସେଟା ତ ଆପଣମାନେ ମତେ ଦେଖିକିରି ଜାଣିପାରୁଥିବେ। ଆମେ ନାଇଁ ଯାଇ ସେଟା ରେଲୱେ ଷ୍ଟେସନ ଗଲୁ। ଆଉ ଗୋଟେ କଥା ତ ଏଇଟା କି ମୋର୍ ମାର ଦେହ ବି ଭଲ୍ ନାଇଁ ରହେଲା। ଆଉ ମୋର୍ ମା ଫିର୍ ବି ନେଇକେ ଇନ୍ସୁଲିନ୍ କାକାଡ଼ା ଦେଇକରି ମାନେ ଟିକେ କର୍ ମାନେ ଇଟା ହେଇଥିଲା ନ ଯିବାର୍ ଲାଗର। ତ ଫିର୍ ବି ଡକ୍ଟର କହିଥିଲେ କି ତାକୁ ନେଇକିରି ଯିବାଟା ଠିକ୍ ନୁହେଁ, ଜର୍ଣ୍ଣି ଭଲ୍ ନୁହେଁ ତାକର୍ ଲାଗି ବୋଲି। ତ ସେଥିଲାଗି ବୋଲିକିନି କାଁ କହେସନ୍ ଯେ ଆମେ ଭାବୁଥିଲୁ ଘେ କେନ୍ତା କର୍ମୁ କେନ୍ତା ନାଇଁ ବୋଲିକରି। ଲେକିନ୍ ନା ଆଉ ଗୋଟେ ପ୍ରୋବ୍ଲେମ୍ କାଣା ହେଲା, ହେଟା ବି ମୁଇଁ ଆପଣମାନଙ୍କୁ ବତେଇ ଦଉଛେଁ। ଆଉ ଇ କଥାଟା ଏଥିର୍ଲାଗି ବତଉଛେଁ ଯେ କିନି ଆପଣମାନଙ୍କର ଭିତରୁ ବି ବହୁତ ଲୋକ ଥିବେ ଯେନ୍ମାନେ ପହଲା ପହଲା କରି ଏନ୍ତା ଜର୍ଣ୍ଣି କରବାର୍କେ ଯାଉଥିବେ, ତ ତାହାଙ୍କୁ ବି କିଛି ପ୍ରୋବ୍ଲେମ୍ ନାଇଁ ହେବା, ହେଥିଲାଗି ମୁଇଁ ବତଉଛେଁ। ମୁଇଁ ହେନ୍ତା ଗୋଟେ ଗୋଟେ କରି ବହୁତଟେ ଜିନିଷ୍ ହେଲାନ ମୋର୍ ସାଙ୍ଗେ, ଯେନ୍ଥିରେ କି ମୁଇଁ ଗୋଟେ ନାଇକେ କହେସନ୍ ନାଇକେ, ଯେତେବେଲେ ଭୁଲ ହେସି ଆମେ ସେତ୍କି ବେଲେ ହିଁ ଭଲ୍ ଜିନିଷଟା ଜାନିପାରସୁଁ। ଭୁଲ ହେଲେ ଯାଇକିରି ସେଟାକେ ଆମେ ନେକ୍ସଟ ଥର ରାଇଟ୍ କରିପାରସୁଁ। ତ ହେଇଟା ମୋର୍ ସାଙ୍ଗେ ବି ହଉଛେ। ବହୁତଟେ ଜିନିଷ୍ ହେନ୍ତା ହେଲାନ ମୋର୍ ଲାଇଫ୍ରେ କି ମୁଇଁ ଭୁଲ କରିକିରି ଫିର୍ ଶିଖ୍ଲିନ। ତ ଇଟା ବି ହେନ୍ତା ହେଇଛେ। ଆଉ ବହୁତ ଘାଏ ଘାଏ ଲାଗୁଥିଲା କି ମୁଇଁ ଆପଣମାନଙ୍କୁ କହେମି ହେଲେ ଭାଇ ଆପଣମାନେ ମତେ ହସ୍ବେ ବୋଲିକରି ଆଉ ଏତେ ମୁରୁଖଟା ବୋଲିକିରି ଭାବବେ ବୋଲିକରି। ବାକି ଫେର୍ ଲାଗଲା କି ମତେ ନାଇଁ, ମୁଇଁ ମୁରୁଖଟା ହଉ କି କିଛି ବି ହଉ, ଆପଣମାନେ ମତେ ଯାହା ବି ଭାବୁନ୍, ଆପଣମାନେ ମତେ ମୁରୁଖ ଭାବୁନ୍, ଗେଜି ଭାବୁନ୍, ଯାହା ବି ଭାବୁନ୍, ବାକି ମୁଇଁ ଏଇ ଜିନିଷଟା ଆପଣମାନଙ୍କର ସାଙ୍ଗେ ସିଓର ସେୟାର କରମି। ମୁଇଁ ହେଇଟା ଭାବଲି କାଏଁ ବେଲେ ଆପଣମାନେ ଇ ସବୁ ଜିନିଷକେ ଫେସ୍ ନାଇଁ କରୁନ୍ ଭବିଷ୍ୟତରେ କେବେ ବି, ଯଦି କାହାର ସାଙ୍ଗେ ଇ ସବୁ ଜିନିଷ ନାଇଁ ହଉ। ତ ହେଇଟା ମୁଇଁ ଭାବିକରି ଆପଣମାନଙ୍କୁ ଏଇ ଜିନିଷଟା ସେୟାର କରୁଛେଁ। ଆଉ ଏଇ ଜିନିଷଟା କିନି ଏନ୍ତା ନୁହେଁ କି ଖାଲି ମାନେ ମୋର୍ ସାଙ୍ଗେ ଘଟଲା, ବହୁତ ଭଲ୍ ପଢ଼ା ଲେଖା ଲୋକ୍ ସାଙ୍ଗେ ବି ଘଟସି। ଆଉ ହେଟା ଗୁଟେ କାଣା ଏ ସେଟା ବି ବତେଇ ଦଉଛେଁ। କେନ୍ ବିଷୟ ଥି ମୁଇଁ ଆପଣମାନଙ୍କୁ କହିବାର୍ କେ ଚାହୁଁଛେ, ସେଟା ମୁଇଁ ବତେଇ ଦେସି ଆଗ, ତାପରେ ଯାଇକିରି ମୁଇଁ ଆପଣମାନଙ୍କୁ ବତାମି। ତ ଏଇଟା କାଣା ହେଇଛେ ନା, ଆମର ଟିକଟ ଥିଲା 23 ତାରିଖର ହେଲା। ତ 23 ତାରିଖ ରାତି ଟ୍ରେନ୍ ଥିଲା ଆମର, 1:55ରେ ଟ୍ରେନ୍ର ମାନେ ଟାଇମିଂ ଥିଲା। ତ ଆମେ କାଣା କଲୁ, ଆମେ କାଣା ଭାବସୁଁ, ନର୍ମାଲି ଜଣେ କାଣା ଭାବବା, ସକାଳ ପାଇଲେ 23 ତାରିଖ, ଆମର୍ ଦିମାଗରେ ହେଟା ଥିସି କି ନାଇଁ, ସକାଳ ପାଇଲା ମାନେ 23 ତାରିଖ ହେଲା।
ଆରେ ଦିନ ହେଲା ମାନେ 24 ତାରିଖ ହେଲା, ମାନେ ହେନ୍ତା ଟାଇପ୍ର। ଆମେ ଆଉ ସେ 12 ବଜେର ବାଦ 23 ତାରିଖ ସେଟାକେ ଆଉ କିଏ ଧ୍ୟାନ ନାଇଁ ଦେବାର୍, କିଏ ଧ୍ୟାନ ନାଇଁ ଦେବାର୍ ମାନେ ଆମେ ମାନେ କେହି ମାନେ କି ଯେନ୍ତା କି 12 ବଜେର ବାଦ ଯେନ୍ତା କି 23 ନୁ 24 ହେସି, ହେଟା କି ଆଉ କେହି ମାନେ କି ମୁଇଁ ଆଉ ମୋର୍ ଦିମାଗ ଥି ସେଟା ଆଉ ନାଇଁ ନେବାର୍ ମୁଇଁ। ଆଉ ନର୍ମାଲି ମୁଇଁ ଆରେ ଦିନ ହେଲେ 24 ତାରିଖ କେହି ବି ଆମର୍ ଭିତରୁ କେହି ବି ହେନ୍ତା ଭାବସନ୍। ବାକି ଯେତେବେଲେ ଟ୍ରେନ୍ର ଟାଇମିଂ ଏ ସେତ୍କି ବେଲେ ଇ ସବୁ ଜିନିଷ୍କେ ନାଇଁ ଭାବିକରି ରାତିର୍ 12 ବଜୁ ଆମେ ଟାଇମିଂ ଚେଞ୍ଜ କରସୁଁ। ଯେନ୍ତା କି ଇହାଦେ ଆମର୍ ଟ୍ରେନ୍ ଥିଲା 23 ତାରିଖ, ହେଲେ ଆମକୁ ଯିବାର ଥିଲା 22 ତାରିଖ। 22 ତାରିଖ ଆମେ ଇନୁ ବାହାରିଥିତୁ ସମ୍ବଲପୁର, ଆଉ ସମ୍ବଲପୁରରୁ ରେଲୱେ ଷ୍ଟେସନ ଯାଇକିରି ଆମେ ସେନ ଟ୍ରେନ୍ ବଗିଥିତୁ 23 ତାରିଖ, ମାନେ ରାତିର୍ 22 ତାରିଖ ରାତିର୍ 12 ବଜୁ ହେଇଯାଇଥିତା ସିଆଡ଼କେ 23 ତାରିଖ। ତ ନର୍ମାଲି ହେନ୍ତା ହେଇଥିତା ସେଟା। ଆଉ ଆମକେ ହେଇ ଦିନେ ହିଁ ବଗଭାର ଥିଲା ଟ୍ରେନ୍। ଲେକିନ୍ ଆମେ କାଣା କରିଛୁ ନା, ଆମେ ଭାବିଛୁ କି ନାଇଁ ଆରେ ଦିନ ମାନେ 23 ତାରିଖ, ଆରେ ଦିନର 23 ତାରିଖ ବସମୁ ବୋଇଲେ ଆମେ ଯାଇଛୁ 23 ତାରିଖ ରାତି 10-11 ବଜେ ଟ୍ରେନ୍ ବସି। ଆଉ ସେନ ଆମେ ଯେତେବେଲେ 12 ବଜିଗଲା ସେନ ଟାଇମିଂ ଚେଞ୍ଜ ହେଇଗଲା 24 ତାରିଖ। ତ ହେନ୍ତା ହେଇଛି ଆମର୍ ସାଙ୍ଗେ ଏଇଟା। ତ ଆମର୍ ଟ୍ରେନ୍ର ଟିକଟ ଥିଲା 23 ତାରିଖ କିଏରେ, ହଁ, ଆମର୍ ଟ୍ରେନ୍ର ଟିକଟ ଥିଲା 23 ତାରିଖ, ମାନେ 22 ତାରିଖ ରାତିର୍ 12 ବଜୁ ସିଆଡ଼କେ 1:55 କେ ଟ୍ରେନ୍ ଥିଲା ଆମର୍। ଆମେ ଇନୁ ଯାଇଛୁ 23 ତାରିଖ ସକାଲେ 23 ତାରିଖ ଯାଇଛୁ। ଯେତେବେଲେ ଆମେ ରେଲୱେ ଷ୍ଟେସନ ଗଲୁ ବହୁତ ଖୁସି ଲାଗୁଥିଲା କି ଯିମୁ ବୋଲି। ବାକି ମୋର୍ ମାର ଯେତେବେଲେ ସୁଗରର ଏଇଟା ପ୍ରୋବ୍ଲେମ୍ ବାହାରିଲା ଟିକେ ମନଟା ଦୁଃଖ ହେଇଯାଇଥିଲା। ବାକି ଫିର୍ ବି ମୋର୍ ମା ଯେତେବେଲେ କହିଲା ନାଇଁ ଯେନ୍ ଯେନ୍ଟା ଲାଗୁଥିଲା ମତେ ଇହାଦେ ଭଲ ଲାଗୁଛି କହିକିରି, ତ ଆମେ ଖୁସି ଥିନୁ କି ନାଇଁ ଚલો ବଢ଼ିଆ ହେଲା, ଡକ୍ଟର ବି ଦେଖେଇଦେଲା, ଆରାମସେ ସବୁ କିଛି ହେଇଗଲା। ତାପରେ ଆମେ ଗଲୁ ଯେତେବେଲେ ରେଲୱେ ଷ୍ଟେସନରେ ବସିଛୁଁ ଯେନ୍ତା କି ଆପଣମାନେ ଇହାଦେ ଦେଖିଲେ ଭିଡ଼ିଓରେ, ତ ସେଟା ବସଲୁ ଘାଏ। ତାପରେ ଯେନ୍ ବାବୁମାନେ ଥିଲେ ନାଇଁ କେଁ, ମାନେ ଯେନ୍ ଦିଦି ଘର ଯାଇଥିଲୁ ତାଙ୍କର ପୁଅ ଆଉ ତାଙ୍କର ଭଞ୍ଜା ଦୁଇ ଲୋକ ଆମକୁ ନେଇ ଛାଡ଼ିଲେ। ସେମାନେ ବହୁତ ହେଲ୍ପ କଲେ ଆମର ନାଇଁ କେଁ। ଆଉ ସେମାନେ ଗାଡ଼ି ବସାବାର ଲାଗି ଦେଖୁନ୍ ଆମର ନିକେ ଯାଇଥିଲେ 12 ବଜେ ଯାଇଥିଲେ ଆମର ସାଙ୍ଗେ। ତ ସେନ୍କେ ଗଲୁ ବେଲେ ସେ ବାବୁ କହିଲେ କି ମାଉସୀ ଦିଅ, ମାନେ ଜେରକ୍ସ ଯେନ୍ ବହରେଇଥିଲୁ ଆମେ ଟିକଟର ସେଟାକେ ଦିଅ ଯେ ମୁଇଁ ପଚରେଇ ଆସ୍ମି ଟିଟିକେ କହିକିରି। ତ ସେ ନେଇକିରି ଗଲେ। ଆଉ ଭଲ୍ ହେଲା କି ସେ ପଚରାଲେ ବୋଲି ଆମେ ଜାନିପାରିଲୁ, ନା ତ ଆମେ ତ ଖୋଜି ଖୁଜା କରି ଯେନ୍ ମାନେ ଇଟା ଟିକଟର ଯେନ୍ ବୁଗି ହେ ଖୋଜି ଖୁଜା କରି ଆମେ ସେଠି ବସି ଦେଇଥିତୁ, ପଛେ ଜାଣିଥିତୁ କି ନାଇଁ ଆମର ଟିକଟ ଏକ୍ସପାୟାର ହେଇଗଲାନ ବୋଲିକରି, ଆଉ ପଛେ ଫେର୍ ଆଉ ପ୍ରୋବ୍ଲେମରେ ପଡ଼ିଥିତୁ। ତ ସେ ବାବୁ କହିଲେ କି ଦିଅ ଗୋ ମାଉସୀ ଆଉ ମୁଇଁ ପଚରେଇ ଆଉଛେଁ ଟିଟିକେ ବୋଲିକିରି। ତ ସେମାନେ ଗଲେ ଦୁଇ ଲୋକ ପଚରେଇକେ, ବୋଲେ ଟିଟି କହିଲେ କି ଇ ତାରିଖଟା ତ ଏକ୍ସପାୟାର ହେଇଗଲାନ, ଇ ଟିକଟଟା ତମର, ଇ ଟିକଟଟା ଥିଲା ତମର କାଲ ରାତିକା, ଆଉ ଆଜକା ଇହାଦେ ଯେ ନେଇଛ ତୁମେ ଷ୍ଟେସନ କେ, ଆଜକା ପହଞ୍ଚିଥି ତ ତୁମେ ସୁରତ ନିକେ ବୋଲିକରି। ତ ଯେତେବେଲେ ହେନ୍ତା କହିଲେ ସେ ବାବୁ ଆସିଲେ ଆମକେ କହିଲେ, ମତେ ତ ପୁରା ନାଇଁ କହନ ଯାହା ଲାଗଲା ଯେ ଏ ଭଗବାନ କହିଲି ମୁଇଁ ତ ବିଲକୁଲ ବି ମୋର୍ ଦିମାଗରେ ହିଁ ନାଇଁ ରଖିଥେଇ କି ଏନ୍ତା ବି ହେସି କହିକିରି। ଆଉ କେବେ ନାଇଁ ବି ବସି ସତ୍ କହିବାର୍କେ ଗଲେ ଦେଖ କେନ୍ସି ନିକେ ବି ଆମେ ଯିସୁଁ ନା ରିଜର୍ଭେସନ୍ ନାଇଁ ଲାଗେ ଆମକୁ କି ଏସି ନାଇଁ ଲାଗେ, କିଛି କିଛି ନାଇଁ ଲାଗେ। ଆମରଟା ହେନ୍ତେ ବି ପାଖ ପାଖ ଜର୍ଣ୍ଣି ହେ ଯେନ୍ଟା କି ଆମେ ଫଟ ଫଟ ପଲେଇ ଯିସୁଁ, ବସ୍ ଥି ପଲେଇ ଯିସୁଁ, କେତେବେଲେ ଟ୍ରେନ୍ ଥି ପଲେଇ ଯିସୁଁ। ତ ହେଥିଲାଗି ହେତ୍କି ମୋର୍ ଆଇଡ଼ିଆ ନିନ ଏନ୍ତା ରିଜର୍ଭେସନ୍ ଏଇଟା ମାନକେ। ତ ହେଇଟା ମୁଇଁ ଭାବଲି ଏ ବୁଆ ଗଲା କହିକିରି ପୁରା ମୋର୍ ମନ ଖରାପ ହେଇଗଲା, ସବକର୍ ମନ ଖରାପ ହେଇଗଲା, ମୋର୍ ମାର ବି ମୋର୍ ଏଇ ମହାରାଜର ବି ସବକର୍ ମନ ଖରାପ ହେଇଗଲା ପୁରା। ଆଉ ବହୁତ ଟି ଖରାପ ଲାଗଲା। ବେଶୀକିରି ଖରାପ କାଣା ଲାଗଲା କହେମି, ଯେନ୍କେ ମୁଇଁ ଯାଉଥିଲି ମାନେ ସୁରତ ଯେନ୍ ଯାଇଥିଲି ମୁଇଁ ଯେନ୍ ମାର୍କେଟକେ, ସେ ମାର୍କେଟ ବାଲା ନେଇକେ ମତେ ଆଡ଼ଭାନ୍ସ ଦେଇ ଦେଇଛନ୍ ଅଧା ପଇସା, ଯେତ୍କି ମତେ ଦେବେ ତାର୍ ଅଧା ଦେଇ ଦେଇଛନ୍ କି ତମେ ଆସ୍ବ ବୋଲି। ମତେ ଲାଗଲା ବେଶୀ ମା କାଣା କହିବା ସେ, ମତେ କାଣା ଭାବବା ମତେ କହିକିରି ମତେ ବେଶୀ ହେଟା ବେଶୀ ଖରାପ ଲାଗଲା। ହେଁ, ତାପରେ ସେ ବାବୁ କହିଲେ କି ଠିକ୍ ଅଛି ମାଉସୀ, ଆଉ କାଁ କର୍ମା, ଏଇଟା ତ ଏକ୍ସପାୟାର ହେଇଗଲା ନା, ଫିର୍ ବି ଆମେ ଏନେ ବସୁଁ, ଟ୍ରେନ୍ ଆସୁ, ଯଦି ହେଇପାରବା ଟିଟିକେ କହିକିରି ଆମେ ଫିର୍ ଟିକଟ କଟେଇ ବଲମା ବୋଲିକରି ବୋଲେ ଆମେ ହଁ କହିଲୁ। ଆଉ ସେନ ଦେଖ ବସନୁ ଯେ ବସନୁ ଯେ ବସନୁ ଯେ ସେ ଟ୍ରେନ୍ ଆସିଲା 3 ବଜେ। 3 ବଜକେ ସେ ଟ୍ରେନ୍ରେ ବି କହି କୁହା ଦେଖିଲେ, ବାକି ବିଲକୁଲ ବି ଟିକଟ ନାଇଁ ମିଲଲା, ଖାଲି ନାଇଁ ଥି ତ ବିଲକୁଲ ବି ଟିକଟ ନାଇଁ ମିଲଲା। ତ ସେନ ବସଲୁ ବସଲୁ, ତାପରେ 5 ବଜେ ଗୋଟେ ଟ୍ରେନ୍ ଥିଲା, ତ ସେ ବାବୁ କହିଲେ କି ହେତି ବି ଟିକଟ ନାଇଁ ମିଲେ ମାଉସୀ କହିକିରି। ତ ବେକାର କାଁଜେ ବସିଥିମା, ଚଲ ପଲଉଁ କହିଲେ। 3 ବଜଲା, 3 ସେ ଟ୍ରେନ୍ ପଲାଲା କି ତାହାର ଆମେ ବେଗ୍ ପଟା ଧରିକିରି ଫେର୍ ସେ ଦିଦି ଘରକେ ପଲେଇ ଆସ୍ନୁ। ଆଉ ମତେ ବେଶୀ ଇଟା ବି ଖରାପ ଲାଗୁଥିଲା କି ଜଣକର ଘରେ ଆମେ କାଣା ଘାୟକର ଲାଗି ଯାଇଥିଲୁ, ଘାୟକର ଲାଗି ତାପରେ ଆମେ ଟ୍ରେନ୍ରେ ପଲେଇ ଆସିଥିଲୁ। ହେ ତାପରେ ଫେର୍ ତାକର ଘରକେ ଗଲୁ, ତାହାକୁ ଫେର୍ ପ୍ରୋବ୍ଲେମରେ ପକାଲୁ ବାଗି ଲାଗିଗଲା, ଫେର୍ ତାହାକୁ ହଇରାଣ କଲୁ। ଆଉ ଆମର ସାଙ୍ଗେ ଯେନ୍ ବାବୁ ଯୋଡ଼େ ଯାଇଛନ୍ ତାହାକୁ ବି ଆମେ ବହୁତଟେ ହଇରାଣ କଲୁ, ସେଟା ବେଶୀ ଖରାପ ଲାଗଲା। ତାପରେ କିନି ଘରକେ ଗଲୁ, ବହୁତ ମନ ତ ହେମିତି ବି ବହୁତ ଖରାପ ଥିଲା, ବହୁତ ଦୁଃଖ ଥିଲା। ଆମେ ଭାବଲି ଭଗବାନ ଏନ୍ତା ବି ହେସି, ମୁଇଁ କାଁଜେ ଆଗରୁ ଟିକେ ଦିମାଗ ନା କଲି, କାଁଜେ ଟିକେ ଆଇଡ଼ିଆ ନା ଲଗାଲି, ଇ ଜିନିଷଟା ମୋର୍ ସାଙ୍ଗେ କାଁଜେ ହେଲା କହିକିରି ମତେ ବହୁତ ହେଇଟା ଲାଗୁଥିଲା। ବାକି ଏନ୍ତା ବି ହେସି ନାଇଁ କେଁ, ଯେନ୍ଟା ଭଗବାନ କରସି ନାଇଁ କେଁ ବହୁତ ଭଲ୍ କରସି। ଆଉ ଭଲ୍ କରସି ଥିଲେ କହୁଛେଁ, ବହୁତ ଲୋକ କହେସନ୍ କି ଭଗବାନ ମାନେ କି ଭଗବାନ ମାନଙ୍କୁ ତୁଇ ତୁଆ କରସ, ବାକି ହେନ୍ତା ନୁହେଁ। ଭଗବାନ କି ଆମେ ହେନ୍ତା କହେସୁଁ, ସେଟା ବି ଆମର ଗୁଟେ ଥିସି, ଆମେ ସେଟା ଶ୍ରଦ୍ଧାରେ ତୁଇ ତୁଆ କହେସୁଁ। ଏନ୍ତା ନୁହେଁ କି ଆମେ ଭଗବାନ କେ ତୁଇ ତୁଆ କହୁଛୁ ମାନେ ଆମେ ଭଗବାନ କେ ନାଇଁ ମାନୁ। ତ ହେଇଟା ଭଗବାନ ଯେନ୍ଟା ବି କରସନ୍ ନାଇଁ କେଁ ବହୁତ ଭଲ୍ କରସନ୍, ଯେନ୍ଟା ବି କରସନ୍ ତାକର୍ ଭିତରେ ବି ଗୁଟେ ମାନେ ଭଲ୍ ଜିନିଷଟେ ଲୁକିକିରି ଥିସି। ତ ହେଟା ମୋର୍ ମାର୍ ଦେହ ଦେଖୁନ୍ ହେନ୍ତି ବି ଭଲ୍ ନାଇଁ ଥାଇ, ତ ବୋଧେ ହେଥିଲାଗି ଭଗବାନ ଚାହୁଁଥିଲେ କି ଏନ୍ତା ଟାଇମ୍ରେ ନାଇଁ ଯାଉନ୍ ବୋଲି, ଆଉ ହେ ଟାଇମ୍ରେ ଏକା ଆମର ଏଇଟା ବନ୍ଦ ହେଇଗଲା। ତାପରେ ଗଲା ବେଲେ ଘରକେ ପଲେଇ ଗଲୁ ସେ ଦିଦି ଘରକେ। ଫେର୍ ଭାବଲୁ କି ତତ୍କାଳରେ କରି ଦେଖମା। ମହାରାଜ କହିଲେ କି ଏତେ ଦୂର ଛୁଆ ଧରିକିରି ଏଇଛୁଁ, ଆଉ ଫେର୍ ଘରକେ ଯିମା, ଫେର୍ ଘରୁ ବାହାରବାଟା ଫେର୍ ମହା ମୁସ୍କିଲ ହେ। ତ ଇନ ହେବା ବେଲେ ଦେଖ ଆଉ ଦିନେ ବେଲେ ରହି ପଛେ ଯିମା ଆଉ ତତ୍କାଳ କରି ଦେଖୁଁ ବୋଲିକରି। ତ ତତ୍କାଳ ଲାଗି ବି ଆମେ ସେଟା ସବୁ କଥାବାର୍ତ୍ତା ହେଲୁ, ତତ୍କାଳରେ ବି କରିକୁରା ଦେଖଲୁ, ବାକି ନାଇଁ ହେଲା। ଆଉ ଏସିର ତ ବିଲକୁଲ ନାଇଁ ମିଳିଲା, ଲେକିନ୍ ନା ସ୍ଲିପରର ମିଲିଥିତା କି ନିଜେ କିଏ ଜାନେ। ବାକି ଆମେ କହିଲୁ ସ୍ଲିପରରେ ଯେଇ ନାଇଁ ହୁଏ ଛୁଆ ଧରିକିରି। ତ ହେଇଟା ଟିକଟ ବି ଯେନ୍ କରିଥିଲୁ 5000 କେତେ ଟଙ୍କା ନେଇଥିଲା, ତ ସେଟା ବି ଗଲା, ପ୍ଲସ୍ ହଇରାଣ କେ ହଇରାଣ ହେଲୁ। କାଁ ହେଲା, କାନ୍ଦୁଛି,
ପେନ୍ ଟିକେ ବାଗି
ଭୋକେ ହଉଛି ରେ ଦିଅ।
ପେନ୍।
ଆଉ ଏଇଟା କାଲିର ଭିଡ଼ିଓ କି ନେଇକି ଆମେ ଟିକେ ବାଗି ହେଟା କଥା ହଉଥିଲି ଆପଣମାନଙ୍କର ସାଙ୍ଗେ। ତାପରେ କୃଷ୍ଣାର ଦେହ ଖରାପ ହେଇଗଲା, ମାନେ କି କୃଷ୍ଣାକେ ଚୁର୍ନା ହେଇଯାଇଥିଲା, ତ ସେଥିଲାଗି ବୋଲିକରି ଆଉ ଭିଡ଼ିଓ ନାଇଁ କରିପାରିନ। ତ ବାସ୍ ଏନ୍ତା ହେଇକିରି ଆମେ ଏଇଟା ସୁରତ ଯିବାଟା ଆମର କ୍ୟାନସେଲ୍ ହେଲା। ଆଉ ଫେର୍ ଇଟା ନେଇକେ ଟିକଟ କରିଛୁ ଆମେ, ଯିବାର ଜରୁରୀ ହେ, କାଏଁ ବୋଲେ ଆମେ ଆଡ଼ଭାନ୍ସ ନେଇଛୁଁ ତାକର୍ନୁ। ଆଉ ମୁଇଁ ଯେନ୍ଟା ସତ୍ କଥା ଥିସି ସେଟା ଆପଣମାନଙ୍କୁ ପୁରା ବତେଇ ଦେସି। ସେଥିର୍ ଭିତରେ କେତେ ଲୋକ ମୋତେ ଖରାପ ବି କହେସନ୍, କେତେ ଲୋକ ଭଲ୍ ବି ବୋଲସନ୍, ଆଉ କେତେ ଲୋକ ଆଉ ବି କେତେ କାଁ କାଣା କହେସନ୍। ବାକି ଯେନ୍ଟା ସତ୍ କଥା ହେ ମୁଇଁ ସେଟା ଆପଣମାନଙ୍କୁ କହେସି। ତ ବାସ୍ ଏଇଟା କି ଇହାଦେ ଇ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। କୃଷ୍ଣା ଫେର୍ କାନ୍ଦଲାନ। ଚାଲୁନ୍ ଫେର୍ ଇ ଭିଡ଼ିଓକେ ଏଣ୍ଡ କରୁଛେଁ, ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା।